ଙ୍କର ପରିବାର ଲୋକେ ଗଣ ମାଧ୍ୟମ ଜରିଆରେ ଆର୍ଥିକ ସାହାଯ୍ୟ ମାଗିଲେ ସରକାରଙ୍କୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଅଧୀନରେ ରାୟପୁର ଗ୍ରାମରେ ପ୍ରତାପ ଦାସଙ୍କର ପୁଅ ରାଜେଶ ଦାସ ମୃତ୍ୟୁ ହୋଇଥିବାର ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘଟଣାରୁ ପ୍ରକାଶ ଥାଉକି, ରାଜେଶ ଦାସ +2 ପ୍ରଥମ ବର୍ଷ ଗଣ୍ଡିବେଡ଼ ମାଟିଆପଦା ସ୍ଥିତ କମଳା ଅର୍ଜୁନ କଲେଜରେ ପଢ଼ି ଆସୁଥିଲେ। ଗତ 20 ତାରିଖ ଦିନ ସକାଳେ ରାଜେଶ ଦାସଙ୍କ ସହିତ 3 ଜଣ ଯୁବକ ପ୍ରଥମ ଥର ରୋଜଗାର ପାଇଁ ମୁମ୍ବାଇ ଯିବା ପାଇଁ ବାହାରିଥିଲେ। ଷ୍ଟେସନ ଯିବା ସମୟରେ ବାଟରେ ଜଗି ବସିଥିଲା ଯମ। କିଏ ଜାଣିଥିଲା ଏମିତି ହେବ ବୋଲି। ସୋର କୁପାରୀ ରାସ୍ତାର ସରସଙ୍ଗ ତାରିଣୀ ଛକରେ ଅଟୋ ସହିତ ଡମ୍ପର ଧକ୍କା ହୋଇଥିଲା। 4 ଜଣ ଦୁର୍ଘଟଣାରେ ଗୁରୁତର ହେବା ପରେ ତାଙ୍କୁ ପ୍ରଥମେ ସୋର ମେଡିକାଲକୁ ପଠାଯାଇଥିଲା। ରାଜେଶ ଦାସଙ୍କର ଅଧିକ ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାଜେଶ ଦାସଙ୍କର 8 ଦିନ ଧରି ମେଡିକାଲରେ ଚିକିତ୍ସା ହେଉଥିବା ସମୟରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ରାଜେଶର ମୃତ ଶରୀର ଆଜି ଗାଁରେ ପହଞ୍ଚିଥିବା ବେଳେ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। ରାଜେଶର ବାପା ଜଣେ ଗରିବ କୃଷକ ପରିବାର ଲୋକ, ମୂଲ ଲାଗିଲେ ତାଙ୍କ ପେଟ ପୋଷଣ କରନ୍ତି। ସରକାରଙ୍କୁ ନେହୁରା ହୋଇ ଆର୍ଥିକ ସାହାଯ୍ୟ ମାଗିଛନ୍ତି ପରିବାର ଲୋକେ। ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ହେଲେ ପରିବାର ଲୋକେ ଉପକୃତ ରହିବେ ବୋଲି ପ୍ରକାଶ କରିଛନ୍ତି।
ଦି ସାଇଡ଼ଟା ଟିକେ ବୁଲେଇବ, ଲାଇଟ୍ ଛାଟି ଦେଉଛି, ହଉନି।
ହଁ, ହେଇଛି ନା?
ହଁ, ହେଇଛି, ହେଇଛି।
ହଁ, ତିନିଟା ବୁନ୍ଦି ଆସିଛି ତ।
ହଁ। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଦାମୋଦର ଦାସ, ଏ ବାସିନ୍ଦା, ଏଠିକାର ବାସିନ୍ଦା।
ଆପଣ ଏଇ ଯେଉଁ ଘଟଣାଟି ହେଇଛି, କ'ଣ ପାଇଁ ଏଇ ଯେଉଁ ଲୋକମାନେ ରୁଣ୍ଡ ହୋଇଛନ୍ତି ଆଜି ରାୟପୁରରେ?
ଏଟା ଗୋଟେ ବଡ଼ ଦୁଃଖର କଥା।
କ'ଣ ପାଇଁ?
ଦୁଃଖଦାୟକ କଥା।
ବଡ଼ ଦୁଃଖର ବିଷୟ। ଏମାନେ ନିଜର ପରିବାର ସମ୍ଭାଳିବା ପାଇଁ ବିଦେଶ ଯାଉଥିଲେ। ଯେଉଁ ଅଟୋର ଯେଉଁ 5-6 ଜଣ ଥିଲେ, ସେଥିରୁ 4 ଜଣ ବଡ଼ ଗୁରୁତର ହେଇଥିଲେ ଏବଂ ସେ କଟକ SCB medical ଚିକିତ୍ସିତ ହେବା ଭିତରେ ଗୋଟିଏ ପିଲା, ତା ନାଁ ରାଜେଶ ଦାସ, ସେ ଆଜି ଡେଥ୍ କରିଗଲେ। ସେଥିପାଇଁ ବହୁତ ଦୁଃଖର କଥା ଇଏ। ତେଣୁ ଇଏ ତ ବଡ଼, ତାଙ୍କ ପରିବାର ବହୁତ ଗରିବ, ଚଳିବା ପାଇଁ ବି ସେଭଳି ସକ୍ଷମ ନାହିଁ। ତେଣୁ ମୁଁ ଏଇ ଆପଣଙ୍କ ମିଡ଼ିଆ ଜରିଆରେ ଜଣାଉଛି ଯେ ପରିବାରକୁ କିଛି ସହାୟତା ମିଳିଲେ ସେମାନେ ତାଙ୍କ ପରିବାରଟା ଭଲ ରହିପାରିବେ।
ଆପଣ ପରିଚୟଟା ଦିଅନ୍ତୁ, ଆପଣ ନାଁଟା କୁହନ୍ତୁ।
ନା କୁହ।
ମୁଁ ଏଇନେ ରାଜେନ୍ଦ୍ର ଦାସ, ମୋ ଘର ହେଉଛି ରାୟପୁର, ମୋ ବାପାଙ୍କ ନାଁ ହେଉଛି ପ୍ରତାପ ଦାସ।
ଏଇ ଯେଉଁ ଘଟଣାଟି ହେଇଛି, କ'ଣ ହେଇଛି ଘଟଣାଟି? ଏଇ ଯେଉଁ ଲୋକ ଆଜି ଯେଉଁ ରୁଣ୍ଡ ହୋଇଥିଲେ, କି ଉଦ୍ଦେଶ୍ୟରେ ହେଇଥିଲେ?
ଉଦ୍ଦେଶ୍ୟରେ ହେଇଥିଲେ ବୋଲି କ'ଣ, ମୋ ଭାଇ ଯାଉଥିଲେ, ମୋ ଦାଦା ଯାଉଥିଲେ ମୁମ୍ବାଇକି, ମୋ ଭାଇ ଯାଉଥିଲେ ତାଙ୍କୁ ଛାଡ଼ିତେ ଯିବାବେଳେ ଏମିତି ଦେଖିଲା ବେଳେ ଆନ୍ଧ୍ରା ଟ୍ରକ୍ ଆଉ ଅଟୋ ମୁହାଁମୁହିଁ ଧକ୍କାଧକ୍କି।
ଆଚ୍ଛା, କେଇ ଦିନ ହେଉଥିଲା? କେଇ ଦିନ ହୋଇଥିଲା?
ତାରିଖଟା?
22 ତାରିଖ ନା?
ରବିବାର କେତେ? ରବିବାରଟା କେତେ?
22 ତାରିଖ, 22 ତାରିଖ।
22 ତାରିଖ ହେଇଥିଲା। ଆଉ ଏ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆମର କେତେ ଜଣ ଯେଉଁ ଆକ୍ସିଡେଣ୍ଟ ହେଇଥିଲେ, ଟ୍ରକ୍ ବାଲା କିଏ କିଏ ହେଉଥିଲେ?
ଗୁରୁତର 4 ଜଣ ଥିଲେ। ମୋ ଭାଇ ଥିଲେ, ମୋ ଦାଦା ଥିଲେ ଆଉ ଆମର ଗାଁର 2ଟା ପିଲା ଥିଲେ। 4 ଜଣ ଗୁରୁତର ଥିଲେ, 3 ଜଣ ଆମର ସେଠି ଗୁରୁତର ହେଇ ପଡ଼ିଛନ୍ତି, ଆଉ ଜଣେ ମୋ ଭାଇ ଆଜି ଡେଥ୍ ହେଇଗଲା।
ଆପଣ କେଉଁ ଧର ମେଡ଼ିକାଲ ନେଇଥିଲେ ନା ଘର ପାଖରେ ଟ୍ରିଟମେଣ୍ଟ?
ମେଡ଼ିକାଲରେ ଥିଲେ। ସୋରରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ।
କଟକ।
ହଁ, ଆପଣ କ'ଣ ଚାହାନ୍ତି ଯେ ଏଇ ଯେଉଁ ଆଜି ଯେଉଁ ଧର ଲୋକ ଇଏ ହେଇଛନ୍ତି, କ'ଣ ଚାହାନ୍ତି, ମାନେ ବିରୁଦ୍ଧରେ କ'ଣ କହିବେ?
ମୁଁ ଚାହେଁ ଯେ ସରକାର ତରଫରୁ ମୋତେ କିଛି ସାହାଯ୍ୟ କରିବା ପାଇଁ।
ମୁଁ ନେଇକି ଯାଉଛି, ଖର୍ଚ୍ଚ ଯିବନି।
କହୁନ।
ଆଉ ଚାରିଜଣ ଯେଉଁ ଗୁରୁତର ହେଇ ମେଡ଼ିକାଲରୁ ଘରେ ବସିଛନ୍ତି, କାହାର ଗୋଡ଼ ଭାଙ୍ଗିଯାଇଛି, କାହାର ହାତ ଭାଙ୍ଗିଯାଇଛି, ସେମାନଙ୍କର ପଇସା ପତ୍ର ନାହିଁ, ତାଙ୍କ ପାଖରେ ବହୁତ ଅଭାବରେ ଅଛନ୍ତି। ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣାଉଛି କି ସେମାନଙ୍କୁ କିଛି ସାହାଯ୍ୟ କଲେ ସେମାନେ ଭଲରେ ଭଲ ହେଇପାରିବେ ଏବଂ ତାଙ୍କ ପରିବାର ଚଳିପାରିବେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।